2023 ମସିହା ଜୁଲାଇ ମାସର ମାସିକ ରାଶିଫଳର କାର୍ଯ୍ୟକ୍ରମକୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଏଇ ଜୁଲାଇ ମାସଟି କେମିତି କଟିବ, ପ୍ରତି ମାସ ପରି ଏ ମାସରେ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି ଜୁଲାଇ ମାସର ମାସିକ ରାଶିଫଳ। ତେବେ ଏଇ ଜୁଲାଇ ମାସର ମାସିକ ରାଶିଫଳର ଭବିଷ୍ୟବାଣୀରେ ମୁଁ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଭବିଷ୍ୟବାଣୀ କରିବାକୁ ଯାଉଛି, ଯେମିତିକି ଆପଣଙ୍କର କର୍ମକ୍ଷେତ୍ର, ଆର୍ଥିକ ଦିଗ, ବାଣିଜ୍ୟ ବ୍ୟବସାୟ, ଆପଣଙ୍କର ଚାକିରି ବୃତ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବା, ଜାଣିବା ଏ ମାସରେ ଆମର ଏ ମାସଟି ଆମ ପାଇଁ କେମିତି କଟିବ। ପ୍ରିୟ ମୀନ ରାଶିର ବ୍ୟକ୍ତି ବିଶେଷ, ଏଇ ଜୁଲାଇ ମାସର ଭବିଷ୍ୟବାଣୀ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗ୍ରହମାନଙ୍କର ଗୋଚରୀୟ ଅବସ୍ଥିତି ସମ୍ପର୍କରେ ଟିକେ ସମ୍ୟକ ସୂଚନା ଦେଉଛି। ବୃହସ୍ପତି ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ କରୁଛନ୍ତି। ରବି ଆପଣଙ୍କର ଚତୁର୍ଥରେ ଥିଲାବେଳେ ବୁଧ ଆପଣଙ୍କ ରାଶିରେ ଷଷ୍ଠରେ ଅଛନ୍ତି। ମଙ୍ଗଳ ଏବଂ ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନରେ ରହିଛନ୍ତି। କେତୁ ଅଷ୍ଟମରେ ରହିଛନ୍ତି ଏବଂ ଶନି ଆପଣଙ୍କର ଦ୍ୱାଦଶରେ ରହିଛନ୍ତି। ତେବେ ମୀନ ରାଶି ବ୍ୟକ୍ତିବିଶେଷ, ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ର କଥାକୁ ଦେଖିବା, ତାହେଲେ ଚଳିତ ମାସରେ ଆପଣ କର୍ମକ୍ଷେତ୍ରରେ ନିଜର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। କର୍ମକ୍ଷେତ୍ରରେ ନୂଆ ନୂଆ ପଦକ୍ଷେପମାନ ଗ୍ରହଣ କରି ଆପଣ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ କରିବେ ଏବଂ କର୍ମକ୍ଷେତ୍ରରେ ଆପଣ ନିଜର ଲକ୍ଷ୍ୟକୁ ମଧ୍ୟ ହାସଲ କରିବାର ଭଲ ସୁଯୋଗ ରହିଛି। ତେଣୁ ଚଳିତ ମାସରେ ଆପଣ ନିଷ୍ଠାପର ଭାବରେ ଉଦ୍ୟମ କରନ୍ତୁ, ନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମୀନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ଆର୍ଥିକ ଦିଗ କଥା ଯଦି ଆମେ ଦେଖିବା, ତାହେଲେ ଚଳିତ ମାସରେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ ଥିବା ଯୋଗୁଁ ବିଭିନ୍ନ ସୂତ୍ରରୁ, ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରୁ, ଚାକିରି ବୃତ୍ତି ଆଦି କ୍ଷେତ୍ରରୁ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥ ଲାଭ ହେବାର ସମ୍ଭାବନା ସୃଷ୍ଟି ହେଉଛି ଏବଂ ଆପଣଙ୍କର ମଙ୍ଗଳ ଷଷ୍ଠ ଭାବରେ ଥିବା ଯୋଗୁଁ ଆପଣଙ୍କର ମଧ୍ୟ ବିଭିନ୍ନ ସୂତ୍ରରୁ ଆକସ୍ମିକ ଧନ ଆୟ ହେବାର ବା ଆଗମନ ହେବାର ସମ୍ଭାବନା ରହିଛି। ତେବେ ଆପଣଙ୍କର ଶନି ଦ୍ୱାଦଶ ଭାବରେ ଥିବା ଯୋଗୁଁ ଆପଣଙ୍କର ପରିବାରରେ ବା ଆପଣଙ୍କର ସ୍ୱାସ୍ଥ୍ୟ ହେତୁକ ସମସ୍ୟା ପାଇଁ ହେଉ କିମ୍ବା ଆପଣଙ୍କର ରାହୁ ଆପଣଙ୍କର ଦ୍ୱିତୀୟରେ ଥିବା ଯୋଗୁଁ କୌଣସି ପ୍ରକାର ଭ୍ରମଣକୁ ନେଇ ଆପଣଙ୍କର କିଛି ଖର୍ଚ୍ଚ ବୃଦ୍ଧି ହେଇପାରେ ବା ଆପଣଙ୍କର ଭୂ ସମ୍ପଦ ଆଦି କ୍ରୟ କରିବା ପାଇଁ ଆପଣଙ୍କର ମଧ୍ୟ କିଛି ଧନ ର ଉପଯୋଗ ହେଇପାରେ ଏବଂ ଆପଣଙ୍କର କିଛି ମୂଲ୍ୟବାନ ଦ୍ରବ୍ୟ, ଶୁଭ ମାଙ୍ଗଳିକ କର୍ମ ଭଳି କିଛି କର୍ମ ପାଇଁ ମଧ୍ୟ ଆପଣଙ୍କର ଧନ ବ୍ୟୟ ହେଇପାରେ। ତେବେ ଆୟ ବ୍ୟୟର ଯଦିଓ ଆପଣଙ୍କର ବିଭିନ୍ନ ସୂତ୍ରରୁ ଧନାଗମ ହେବ, ତେବେ ଆୟ ବ୍ୟୟର ସନ୍ତୁଳନକୁ ଆପଣ ରକ୍ଷା କରି ଚାଲିଲେ ନିଶ୍ଚିତ ଭାବରେ ଚଳିତ ମାସରେ ଆପଣ ଆର୍ଥିକ କ୍ଷେତ୍ରରେ ଶୁଭତାକୁ ଅନୁଭବ କରିପାରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ର କଥା ଯଦି ଦେଖିବା, ତାହେଲେ ପ୍ରିୟ ମୀନ ରାଶିର ବ୍ୟକ୍ତିବିଶେଷ, ଆପଣଙ୍କର ବିଭିନ୍ନ ସୂତ୍ରରୁ ଆପଣ ବାଣିଜ୍ୟ ବ୍ୟବସାୟକୁ ବିଭିନ୍ନ ପ୍ରକାରର ଆପଣ ବୁଦ୍ଧିମତାର ଉପଯୋଗ କରି, ନିଜର କୌଶଳକୁ ଅବଲମ୍ବନ କରି ଆପଣ ସୁଚାରୁ ଢଙ୍ଗରେ ନିଜର କର୍ମବୃତ୍ତିକୁ, ଆପଣଙ୍କର ବାଣିଜ୍ୟ ବ୍ୟବସାୟକୁ ଆପଣ ଚଳାଇ ପାରିବେ। ବାଣିଜ୍ୟ ବ୍ୟବସାୟରେ ଚଳିତ ମାସରେ ବେଶ ପ୍ରଗତି ଆପଣ ଲକ୍ଷ୍ୟ କରିବେ ବୋଲି ଜଣାପଡ଼ୁଛି। ତେବେ ପ୍ରିୟ ମୀନରାଶିର ବ୍ୟକ୍ତିବିଶେଷ, ଚାକିରି କଥା ଯଦି ଆମେ ଦେଖିବା, ତାହେଲେ ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ବା ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ବା ଇଣ୍ଟରଭ୍ୟୁ ଗୁଡ଼ିକରେ ନିଶ୍ଚିତ ସଫଳତା ହାସଲ କରିବେ।
ପୂର୍ବରୁ ଯଦି କୌଣସି ପ୍ରକାରର ଇଣ୍ଟରଭ୍ୟୁ ଦେଇଥିଲେ, ସେଥିରେ ନିଶ୍ଚିତ ଭାବରେ ସେମାନେ କୃତକାର୍ଯ୍ୟ ହୋଇପାରିବେ ଏବଂ ଆପଣଙ୍କର କିଛିଟା ପ୍ରତିଯୋଗିତାମୂଳକ ଭଳି ପରିସ୍ଥିତିର ସମ୍ମୁଖୀନ ହେଉଥିଲେ ମଧ୍ୟ ଆପଣ ନିଜର ନିଷ୍ଠାପର ଉଦ୍ୟମ ହେତୁ ଆପଣ କିଛି ନୂତନ କର୍ମସଂସ୍ଥାନ ପାଇଯିବାର ସମ୍ଭାବନାର ମଧ୍ୟ ରହିଛି, ସୃଷ୍ଟି ହେଉଛି। ସେଥିପାଇଁ ଆପଣ ନିଷ୍ଠାପର ଉଦ୍ୟମ କରନ୍ତୁ। ଆଉ ଯେଉଁମାନେ ଚାକିରିରେ ରହିଛନ୍ତି, ସେମାନେ ଟିକେ ଚାକିରି କ୍ଷେତ୍ରରେ ଜଞ୍ଜାଳମୟ ପରିସ୍ଥିତିକୁ ଅନୁଭବ କରୁଥିଲେ ହେଁ, ଟିକେ କର୍ମର ଚାପ ଅଧିକ ରହୁଥିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ଆପଣ ପ୍ରଶଂସାର ପାତ୍ର ହୋଇପାରିବେ। ନିଜର କର୍ମଦକ୍ଷତା ପାଇଁ ଆପଣଙ୍କର ପଦୋନ୍ନତି ହେବାର ଯୋଗ ମଧ୍ୟ ଚଳିତ ମାସରେ ସୃଷ୍ଟି ହେଉଛି। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ତାହେଲେ ମୀନ ରାଶିର ଶିକ୍ଷାର୍ଥୀମାନେ ଏ ମାସରେ ଉତ୍ସାହିତ ହେଇ ପାଠ ପଢ଼ିବା ପାଇଁ ଉତ୍ସାହିତ ହେବେ ଏବଂ ସେମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ। ନୂଆ ନୂଆ ଉଚ୍ଚତର ଶିକ୍ଷା ଲାଭ କରିବା ପାଇଁ ଭଲ ସୁଯୋଗ ସୃଷ୍ଟି ହେବ ଏବଂ ବିଦ୍ୟାର୍ଥୀମାନେ ଯଦିଓ ଟିକେ ଚଞ୍ଚଳ ମନା ହେବେ, ତଥାପି ସେମାନେ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରି ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ପୂର୍ବରୁ ଯେଉଁ ପରୀକ୍ଷା ଗୁଡ଼ିକ ଦେଇଥିଲେ, ସେ ପରୀକ୍ଷାରେ କୃତକାର୍ଯ୍ୟ ହେବେ ବୋଲି ଆଶା କରାଯାଉଛି। ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଆମେ ଦେଖିବା, ମଙ୍ଗଳ ଆପଣଙ୍କର ଷଷ୍ଠ ଭାବରେ ଥିବା ଯୋଗୁଁ ନିଶ୍ଚିତ ଭାବରେ ଆପଣଙ୍କର ପରିବାରରେ ଗୋଟେ ସୁଖ ସମୃଦ୍ଧିପୂର୍ଣ୍ଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁଥିଲେ ହେଁ ସାମାନ୍ୟ ଟିକେ ଟିକେ କଥାକୁ ନେଇ ଟିକେ ମନୋମାଳିନ୍ୟ ବା ମତପାର୍ଥକ୍ୟ ଟିକେ ପରିବାରରେ ସୃଷ୍ଟି ହୋଇପାରେ। ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନରେ ସହଯୋଗ ସମନ୍ୱୟର ଅଭାବ ହେତୁ ଟିକେ ଅଶାନ୍ତି ମଧ୍ୟ ଦେଖାଯାଇପାରେ। ତେବେ ଶୁକ୍ର ଆପଣଙ୍କର ଷଷ୍ଠରେ ଥିବା ଯୋଗୁଁ ଦାମ୍ପତ୍ୟ ଜୀବନରେ ଛୋଟମୋଟ କଥାକୁ ନେଇ ଟିକେ ମନାନ୍ତର ମତାନ୍ତର ସୃଷ୍ଟି ହେବାର ସମ୍ଭାବନାକୁ ଏଡ଼େଇ ହେଉନାହିଁ। ତେବେ ଚଳିତ ମାସରେ ଆପଣ ଗୃହ ନିର୍ମାଣ କରିବା, ନୂତନ ଭୂମି କ୍ରୟ କରିବା, ମୂଲ୍ୟବାନ ଦ୍ରବ୍ୟ ଆଦି କ୍ରୟ କରିବା ଏବଂ ଆପଣଙ୍କର ବିବାହ ବ୍ରତ ଭଳି ଶୁଭ କର୍ମ କରିବା ହେତୁ ଆପଣ ଏସବୁ କର୍ମ ଗୁଡ଼ିକ ତ ଆପଣଙ୍କର ହେଇପାରିବ, କିନ୍ତୁ ଏହାଦ୍ୱାରା ଆପଣଙ୍କର କିଛି ଧନ ବ୍ୟୟ ହେଇପାରେ, କିଛି ଅର୍ଥ ବ୍ୟୟ ହେଇପାରେ। ତେଣୁ ମୁଁ ତ ପୂର୍ବରୁ ଆପଣଙ୍କୁ କହିଛି ଯେ ଆପଣ ଆୟ ବ୍ୟୟର ସନ୍ତୁଳନକୁ ରକ୍ଷା କରି ଚାଲିଲେ ଚଳିତ ମାସରେ ଆପଣ ପ୍ରତ୍ୟେକ ଦିଗରୁ ଶୁଭ ଫଳ ପ୍ରାପ୍ତ ହେଇପାରିବେ। ତେବେ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ସ୍ନାନ ଜଳରେ ସାମାନ୍ୟ ଟିକେ ହଳଦୀ ଗୁଣ୍ଡ ମିଶାଇ ଆପଣ ସ୍ନାନ କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କୁ ଆପଣ ସ୍ମରଣ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ସକଳ ଗ୍ରହରିଷ୍ଟ ଶାନ୍ତ ହୋଇ ଆପଣ ଏ ମାସରେ ଶୁଭ ଫଳ ପ୍ରାପ୍ତ ହୋଇପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ମୋର ଏହି ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ ଟିକେ କରିବେ। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବେ। ଏବଂ ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆମେ ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।